ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଠାକୁରଙ୍କ ଦୟାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ସାଙ୍ଗମାନେ, ଆଜି ଦେଖନ୍ତୁ, ଆଜି ମୁଁ ଗାଁ ମଧ୍ୟରେ ଠିଆ ହେଇଛି। କାହିଁକି ଠିଆ ହେଇଛି? ଆଜି ଗାଡ଼ି ଖୋଲା ହେଇଛି, କାରଣ ଆଜି ଆମ କଲ୍ ଅଛି। ତେଣୁ ଆଜି ପ୍ରୋଗ୍ରାମ୍ ଯିବୁ। ତେଣୁ ଆମର ସବୁ ଖରା ହେଇଛି, ବର୍ଷା ହେଲା। ଦେଖନ୍ତୁ, ପୁରା ବର୍ଷା ହେଇ ପୁରା ଭିଜି, ଦେଖନ୍ତୁ, ପୁରା ପାଣି ଠିଆ ହେଇଛି କିରକ। ତେଣୁ ଆପଣଙ୍କୁ ଦେଖେଇବୁ। ଆମେ ଏବେ ଗାଡ଼ି ଗଲା ପାଖରୁ ଆମେ ସାଉଣ୍ଡ ଟେଷ୍ଟ କରିବୁ, ଦେଖେଇବୁ। ସେଠି ପହଞ୍ଚିଲେ କେମିତି ପ୍ରୋଗ୍ରାମ୍ ଭିଡ଼ିଓ ଦେଖେଇବୁ। ଭିଡ଼ିଓ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫଟୋ ଉଠାଯିବୁ ଆଉ ଠାକୁର ବି ଆସିବେ। ତେଣୁ ଆମର ପ୍ରସେସନ୍ ହେବ, ଆପଣ ଦେଖେଇବୁ। ଦେଖନ୍ତୁ, ଏବେ ଗାଡ଼ି ଖୋଲା ଚାଲିଛି। ଏବେ ଆମର ଖରା ଆଜି ଏତେ ବର୍ଷା ହେଲା, ଦେଖ, ଗାଁ ମଥା ପାଣି ଠିଆ ହେଇଗଲା। ଦେଖନ୍ତୁ, ପୁରା ମୋ ଗାଡ଼ି ପାଖରେ ଦେଖନ୍ତୁ, ପୁରା ପାଣି ଠିଆ ହେଇଛି। ତ ଗାଡ଼ି କାଢ଼ିକି ସେ ଚିନ୍ତା। ଦେଖନ୍ତୁ, ପୁରା ପାଣି ଠିଆ ହେଇଛି, ସେପଟେ ପାଣି ଠିଆ ହେଇଛି, ଏପଟେ ପାଣି ଠିଆ ହେଇଛି। ଦେଖନ୍ତୁ, ଚକ ପୁରା ଦେଖନ୍ତୁ, ପୁରା ଚକ ପୁରା ପୋତିକି ଅଛି ପୁରା ପାଣିରେ। ତେଣୁ ଆମେ କାଢ଼ିବୁ, କାଢ଼ି ସାରିଲା ପରେ ଆମେ ସାଉଣ୍ଡ ଟେଷ୍ଟ କରିବୁ। ଆଉ ଆଗରୁ ଆମର ପ୍ରୋଗ୍ରାମ୍ ଅଛି, ପ୍ରୋଗ୍ରାମ୍ ଭିଡ଼ିଓ ଆମେ ଦେଖେଇବୁ। ଭିଡ଼ିଓ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆମେ ରେଡ଼ି ଅଛୁ ଏବେ। ଗାଡ଼ି କାମ ଚାଲିଛି ପ୍ରୋଗ୍ରାମ୍ ଯିବା ପାଇଁ। ମୁନା ଭାଇ ସେଲ୍ଟ ମାରୁଛି ସେଠି, ସନିଆ ଭାଇ ସେଠି କାମ କରୁଛନ୍ତି। ଆମର ଡିଜେଲ ଆସି ପହଞ୍ଚିଲା। ଦେଖନ୍ତୁ, ଡିଜେଲ ଆସିଛି, ମୋର 20 ଲିଟର ଡିଜେଲ ଆସିଛି। ବାହାରିଲା, ଆପଣ ଦେଖେଇବୁ। ଦେଖନ୍ତୁ କେରେ ପାଣି, ଦେଖନ୍ତୁ ପୁରା ଆଜି ବର୍ଷା ହେଲା, ଗାଁ ମଥାରେ ପାଣି ଠିଆ। ମୋ ଚକ ପୁରା ପୋତିକି ଅଛି। ଗାଡ଼ି କାଢ଼ିବା କେରେ ଟେନସନ୍। ଗାଡ଼ି ତ କାଢ଼ିଲେ ତ ଅଟୋମେଟିକ୍ ପୋତିବ ନା। ତେଣୁ ଆମେ ଡାକି ଛୁଆମାନଙ୍କୁ ସବୁ ପେଲାପେଲି କରିବେ ସବୁ। ଆକୁ ମାନେ ଉଞ୍ଚା ଅଛି, ପଛ ଖାଲ। ଆମ ଗାଁ ପୂଜାରୀ ହେଇଥିଲା ନା, ମୋ ଗାଡ଼ି ସେଠି ଆଗରେ ରୁହେ, ଉଞ୍ଚାରେ ରୁହେ। ତ ଆମର କହିଲେ ଅର୍କେଷ୍ଟ୍ରା ହେଲା, ଗାଁ ମାଲିକ କହିଲେ, ତୁମ ଛୁଆ ସାଇଡ଼୍ ଗାଁଟା ସାଇଡ଼୍ କରିଦେ, ସାଇଡ଼୍ କରିଦେ। ତେଣୁ ଗାଡ଼ି କୋଉଠି ରଖୁଛନ୍ତି, ସେ କୋଉଠି ଖାଲ। ତେଣୁ ଆଜି ବର୍ଷା ହେଇଗଲା, ଗାଡ଼ିଟା ପୋତିକି ଅଛି। ଏବେ ମୁଁ ଡାକିଛି, ଡ୍ରାଇଭର ଆସୁଛୁ, ସେ ଗାଡ଼ି ଆକୁ ଦେବ ଟିକେ।
ପୁତି ଜାଣିଛନ୍ତି, ଏଇଟା ଆମେ ଖୋଲୁଛେ, ଟେକୁଛେ। ବନାଉଛି ଡିଜେ ପୁତି ଯିବା। ଦେଖନ୍ତୁ, ବିଜରି ବା ବର୍ଷାରେ ପୁତି ହେଇଛି ନା ଯିବ ପ୍ରଶାସନ। ଏଇଟେ ପୁତି ହେଇଯିବା, ଦେଖନ୍ତୁ, ପୁତି ହେଇଛି। ରୋ ରୋ ଗାଡ଼ି ରଖୁଛି।
ଆମ ଗାଡ଼ି ଆଜି ଉଠିଲାନି, କାରଣ ଗାଡ଼ି ପୁରା ପୋତିଛି। ସେଥିପାଇଁ ଆମେ ଗୋଟେ ଗାଁ ପିକଅପ୍ ବାଲା ଡାକିଲୁ, ସେ ଟାଣିବ ବୋଲି। ସେ ପିକଅପ୍ ବି ଟାଣିପାରୁନି। ଲାଷ୍ଟରେ ଆମେ ଫାଇନାଲ୍ କରୁଛୁ ଯେ ଗୋଟେ ଟ୍ରାକ୍ଟର ଡାକିବୁ, ଟ୍ରାକ୍ଟର ଟାଣିବ। ଟ୍ରାକ୍ଟର ଆସି ପହଞ୍ଚିତେ ଟିକେ 10 ମିନିଟ୍ ଲେଟ୍ ହେବ। ସେ କହିଛି ତ ଧାନ ବୋହୁଛି ତ, ତେଣୁ ସେ ଆସିନି ଟାଣିବ। ଟାଣି ସାରିଲେ ଉଠିଲେ ଆମେ ପ୍ରୋଗ୍ରାମ୍ ଯିବୁ। ଆଜି କଲ୍ ଅଛି, ବାର ବାର ପାର୍ଟି ଫୋନ୍ କରୁଛୁ, ଜଲ୍ଦି ଆସ, ଜଲ୍ଦି ଆସ। ତେଣୁ ଆପଣଙ୍କୁ ଦେଖେଇବି, ଭିଡ଼ିଓର ଫୁଲ୍ ଦେଖନ୍ତୁ। ଆଉ ଆମ ପ୍ରୋଗ୍ରାମ୍ ଭିଡ଼ିଓ ଆଗକୁ ଅଛି, ଭିଡ଼ିଓ ଫୁଲ୍ ଏନ୍ଜୟ କରନ୍ତୁ। ଏବେ ସନ୍ଧ୍ୟା 6:30 ହେଇଗଲାନି। ଏବେ ଫାଇନାଲି ଆମ ଟ୍ରାକ୍ଟର ଆସି ପହଞ୍ଚିଗଲା। ଟ୍ରାକ୍ଟର ଟାଣିବୁ ଠାକୁରଙ୍କ ଦ୍ୱାରୁ। ଗାଡ଼ିଟା ପରେ ଉଠିଯାଉ, ସତ ସତ ଠାକୁର ଦ୍ୱାରୁ ଉଠିଯାଉ। ଉଠିଗଲା ପରେ ଆମେ ପ୍ରୋଗ୍ରାମ୍ ଯିବୁ, ପ୍ରୋଗ୍ରାମ୍ ଭିଡ଼ିଓ କରିବୁ, ଆପଣ ଭିଡ଼ିଓକୁ ଦେଖିବୁ। ଭିଡ଼ିଓକୁ ପୁରା ଫୁଲ୍ ଏନ୍ଜୟ କରନ୍ତୁ। ଆଜି ଠାକୁରଙ୍କ ଦୟାରୁ ଆଜି ଗାଡ଼ିଟା ଆମର ଫାଇନାଲି ଉଠିଗଲା। ଏବେ ଆମେ ପ୍ରୋଗ୍ରାମ୍ ପାଇଁ ଯିବୁ, କାରଣ ଆମ ଅଲରେଡ଼ି ଟାଇମ୍ ହେଇଗଲାଣି। ତେଣୁ ଆମେ ଜଲ୍ଦି ଜଲ୍ଦି ପହଞ୍ଚିଯିବୁ। ପହଞ୍ଚିଗଲେ ଭିଡ଼ିଓଟା ଆମେ ଷ୍ଟାର୍ଟିଂ କରିବୁ ଆଉ ପ୍ରୋଗ୍ରାମ୍ ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ତେଣୁ ଭିଡ଼ିଓଟା ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ନକୁ ଯେ ରଖେ।
ସାଙ୍ଗମାନେ, ଏବେ ରାତି 2ଟା ହେଇଗଲା। ଏବେ ମୁଁ କଲ୍ ସାରିକି ଆସିଲୁ। ଆମର କଲ୍ ଥିଲା ସେ ଯେତେବେଳେ 7ଟା ବେଳେ ବାଜିବା କଥା, ଆଜି ଟିକେ ଲେଟ୍ ହେଇଗଲା। କ'ଣ ପାଇଁ ଯେ ଗାଡ଼ି ଆମର ପୋତିଥିଲା ସେ ଜାଗାରେ, ସେନେ ଘଣ୍ଟେ ଲେଟ୍ ହେଇଗଲା। ଘଣ୍ଟେ ଲେଟ୍ ହେଲା ବୋଲି ସେମାନେ 2000 ଟଙ୍କା କାଟିଦେଲେ। ତେଣୁ ଆଜି ମନ ଟିକେ ଖରାପ ଅଛି। ସେମାନେ ଟୋଟାଲ ବୁଝିବାର ନାରାଜ ଯେ ଗାଡ଼ି ଘୋଡ଼ା କଥା ଠିକ୍ ଠାକ୍ ପହଞ୍ଚିପାରିବେ କି? ତେଣୁ ଟିକେ ଲେଟ୍ ହେଲା ବୋଲି 2000 ଟଙ୍କା କାଟିଦେଲେ। ଯାଇ ଦେଖନ୍ତୁ, ଏ ଜାଗା ଦେଖନ୍ତୁ, ପୁରା ଏଇ ଜାଗାରେ ଗାଡ଼ି ପୋତିଥିଲା। ଦେଖନ୍ତୁ, ଗାଡ଼ି ପୁରା କାଦ ପୁରା। ମାନେ ପିକଅପ୍ ଆସିଲା, ଦୁଇଟା ଟ୍ରାକ୍ଟର ଆସିଲା, ହେଲା। ପିକଅପ୍ ପାରିଲାନି, ଗୋଟେ ପିକଅପ୍ ପାରିଲାନି, ଆଉ ଟ୍ରାକ୍ଟର ଚାଲିଲା। ଲାଷ୍ଟର ଦୁଇଟା ଟ୍ରାକ୍ଟର ଆଇଲା, ଟାଣିଲା, ଉଠିଲା। ଦେଖନ୍ତୁ, ଏଠି ଦେଖନ୍ତୁ, କାଦୁଅରେ ପୋତିକି ବସ୍ତା ହେଇଛି। ଆଜି ଭୋର ତ ବହୁତ ହଇରାଣ ହେଇଛି ଆଜି। ଚାଲ, ଘାଟ ବାହାରିଦେବା, ଖାଇଦେବା। କିନ୍ତୁ ମନ ଦୁଃଖ ହେଲା, 2000 ଟଙ୍କା କାଟିଦେଲା। ଘଣ୍ଟେ ଏକ୍ସଟ୍ରା ବଜିଲା, କଥା ତ 3 ଘଣ୍ଟା 4 ଘଣ୍ଟା ବଜିଲା, 2000 ଟଙ୍କା କାଟିଦେଲା। ଗୋଟେ ତ ଭୁଲ ତ ଗାଡ଼ି କିନା ଲେଟ୍ରେ ଗଲା ଯେ ଆମର ଯେ ଟିକେ ମାନେ ଗାଡ଼ିଟା ପୋତିଥିଲା, କିଏ ବୁଝିଲେନି। ହଉ, ରହୁଛୁ। ଆଜିକାର ବ୍ଲଗ୍ ଶେଷ କରୁଛୁ। କାଲି ଦେଖା ନୂଆ ବ୍ଲଗ୍ରେ।